ମସ୍ତ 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 ମସ୍ତ। କାଜଲ, ପଡ଼ିଯିବୁ ଦେଖିକି। ରସି ବାନ୍ଧୁଛି ଶୁଖିବା ପାଇଁ ଡ୍ରେସ୍। ଧୀରେ ଧୀରେ ଧୀରେ। ନାଇଁ, ପୁରା ସାଇଡ଼ରେ ଠିଆ ହେଇଛୁ, ଧୀରେ ଦେଖିକି ଦେଖିକି। ଜାଣିନି ଜିତୁ ହେରିକା କୋଉଠି ଅଛନ୍ତି। ଆମେ ତ ଏବେ ଆସିଲୁ ନା ରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ତ ଏଇଠି ଯାତ୍ରା ସରିଗଲା। ଏଇଟା ହେଉଛି ଗଞ୍ଜାମ ବ୍ରହ୍ମପୁର ବରିଡ଼ା ଆମେ ଏଇଠି ଥିଲୁ। ଏବେ ବର୍ତ୍ତମାନ ମୁଁ ବାହାରିବି। ଏପଟ ବ୍ରହ୍ମପୁର ସାଇଡ଼ର ଘର ତ ମାନେ ପୁରା ଲମ୍ବା ଘର, କିନ୍ତୁ ଆମେ ଯେଉଁଠି ଥିଲୁ ଭଲ ରୁମ୍ ମିଳିଥିଲା। ଦେଖନ୍ତୁ, ମୁଁ ଦେଖାଉଛି ଆମେ ଯେଉଁଠି ଥିଲୁ। ଲମ୍ବା ସତ, କିନ୍ତୁ ସାଇଡ଼୍ ମାନେ ବାଟେ ବାଟେ ନାହିଁ। ଏତିକି ବାଟ ଅଛି, କିନ୍ତୁ ସାଇଡ଼୍ରେ ରୁମ୍ ସବୁ ମାନେ ଡୋର୍ ଅଛି। ଦେଖନ୍ତୁ, ଏଇଟା ଆମ ରୁମ୍। ବାହାରିଲୁଣି, ଏବେ ପଳେଇବୁ। ଚାଲ ଚାଲ, ମୁଁ ଯାଉଛି। 9ଟା ବାଜିଲାଣି, ମୁଁ ବର୍ତ୍ତମାନ ବାହାରିବୁ। ଆଉ ହେଉଛି ଆଜି ଆମେ ଯିବୁ ଏଇ ବ୍ରହ୍ମପୁରରୁ କୁକୁଡାଖଣ୍ଡି, 40 କିଲୋମିଟର ପାଖାପାଖି, ଅଳ୍ପ ବାଟ। ତ ସବୁ ଗଞ୍ଜାମ ବ୍ରହ୍ମପୁର ଦର୍ଶକଙ୍କୁ ହୃଦୟରୁ ମୋର ପ୍ରଣାମ। ବହୁତ ସୁନ୍ଦର ଦର୍ଶକ ଏଠି। ଏତେ ବର୍ଷା ପରେ ବି ଦର୍ଶକଙ୍କର ଭିଡ଼ ଥିଲା, ଖୁସି ଲାଗୁଥିଲା। ବାସ୍, ଗଞ୍ଜାମର ଆଉ ଗୋଟେ କ୍ୟାମ୍ପ ଅଛି, ତାପରେ ପୁଣି ଆମେ ନୟାଗଡ଼ ପଳେଇବୁ। ଆଉ ତା ସିଫ୍ଟିଂ ଚାଲନ୍ତୁ, ଆଜି ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ଭାଇ ଯାଇନାହାନ୍ତି, ଆମର ଆଜି ମ୍ୟାନେଜର ଅଛନ୍ତି ବିଜୟ ଭାଇ ଆଉ ରୂପାଲି ତାଙ୍କ ୱାଇଫ୍, ସେ ବାହାରିନାହାନ୍ତି। ଆମେ ବର୍ତ୍ତମାନ ପଳେଇବୁ, ସେ ଆଉ ଟିକେ ସମୟ ପରେ ବାହାରିବେ। ସେ ଟେଣ୍ଟରେ ଅଛନ୍ତି, ତାଙ୍କ କାମ ସାରିକି ଆସିଲେ ଯିବେ। ଆମେ ଆଗ ଯିବୁ, ଆମ ପଛେ ପଛେ ସିଏ। ଆସନ୍ତୁ, ଆଜି ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଗ୍ରୀନ୍ ରୁମରେ କେତେ ଗହଳି ଲୋକଙ୍କର। ଫଟୋ ଉଠେଇବା ଲାଗି ସେ କେତେ ମାନେ। ରିଙ୍କି ମୁହଁ ଲୁଚେଇ ଦଉଛି, କାଳେ ମୁଁ ତାକୁ କ'ଣ କହିବି। କାହିଁ କହିବିନି?
ସବୁବେଳେ ଆସିକି ଡିଷ୍ଟର୍ବ କରୁଛନ୍ତି ଖାଇଲା।
ମୁଁ ଡିଷ୍ଟର୍ବ କରୁଛି ନାଇଁ? ମୋତେ ସୋନା କହୁଛି ମୁଁ ଡିଷ୍ଟର୍ବ କରୁଛି। କାହିଁକି? ଏ ମୋ ବ୍ଲଗ୍ରେ ଆସିବାକୁ ତମକୁ ଡର ଲାଗୁଛି ନା ଲାଜ ଲାଗୁଛି?
ଡର କାହିଁକି ଲାଗିବ?
ଲୋକ ତମକୁ ଖୋଜୁଛନ୍ତି ଦେଖିବା ପାଇଁ।
ହଁ, ତମକୁ କହୁଥିଲେ।
ନିହାତି କହୁଛନ୍ତି ତ। ଏ ଟିକେ ଚାହଁ, ଟିକେ ମୋ କ୍ୟାମେରାକୁ ଟିକେ ଚାହଁ ତ। ହଁ, ଏଇଠି ରୋସନା, ସେଠି ଝରଣା। ଝରଣା, ଟିକେ ଅନା, ଚାହାଁ ଟିକେ।
ମତେ କିଏ
ଟିକେ ଚାହାଁ ଟିକେ। ହଁ, ରୋସନାକୁ ଖୋଜନ୍ତି ନା? କିଏ କହିଲା ଖୋଜନ୍ତିନି? ସମସ୍ତେ ସବୁ ବହୁତ ଦର୍ଶକ ଅଛନ୍ତି, ଚିହ୍ନିଛନ୍ତି ତମମାନଙ୍କୁ। ସମସ୍ତେ ବି କୁହନ୍ତି ଟିକେ ବ୍ଲଗ୍ରେ ସବୁ କାହିଁ ଦେଖଉନା କାହାକୁ। ମୁଁ ତ ଆଉ ବସ୍ରେ ଯାଉନି, ତମ ସହିତ ମୋର ଭେଟ ବି ହେଉନି। ଝରଣା, ଟିକେ ଚାହୁଁନୁ। ଆରେ ଟିକେ ଅନା, ଟିକେ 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 ଚାହାଁ। ହଁ, ସରୁ ଚାହାଣି ଦେଉଛୁ ନାଇଁ?
ଆଉ ଇଏ ତ ଆମର ଥିଲା କୋଣାର୍କରେ, ପଳେଇଥିଲା, ପୁଣି ମନେ ପଡ଼ିଲା, ପୁଣି ପଳେଇ ଆସିଛି। ଆଉ ନାଇଁ, ବାଟ ବୁଲିକି ପଳେଇଥିଲା ନାଇଁ କ'ଣ? ହଁ, ପୁଣି ପଳେଇ ଆସିଲା, ପୁଣି କୋଣାର୍କ ମନେ ପଡ଼ିଲା। ଫାଇନାଲ୍ ଆମେ ଟ୍ରେନ୍ ପାଖରେ ପହଞ୍ଚିଗଲୁ, କିନ୍ତୁ ଏଠି ରୁମ୍ ନାହିଁ। ଆମେ ସମ୍ବରଝୋଳ ମାର୍କେଟ ପାସ୍ କରିକି ଆସିଲୁ। ଆମର ମ୍ୟାନେଜର ବର୍ତ୍ତମାନ କହୁଛନ୍ତି ଯେ ଏଠୁ ଆମେ 6 କିଲୋମିଟର ଯିବୁ, ତାମାନେ ଆମ ଟେଣ୍ଟଠୁ ଆମେ 6 କିଲୋମିଟର ଦୂରରେ ରହିବା। ଖରାରେ ବିଲକୁଲ ଚାହିଁ ହେଉନି। ଚାଲ, 6 କିଲୋମିଟର ଯିବା ଏଇଠୁ ସମ୍ବରଝୋଳ, କିନ୍ତୁ ଆମେ ରହିବା କୁକୁଡାଖଣ୍ଡି ଆଗକୁ ନାଇଁ, କୁକୁଡାଖଣ୍ଡି ମାର୍କେଟ। ଆଉ କଲେଜ ତ କ'ଣ କହୁଥିଲା ଚିଣ୍ଟୁ। ବିଜୟ ବାବୁଙ୍କ ଗାଡ଼ି, ଆମେ ଆଗ ବାହାରିକି ଆସିଲେ, କିନ୍ତୁ ବିଜୟ ଆମକୁ ପାସ୍ କରିଗଲେ। ଆମେ ଗଲେ, ଟାଙ୍କିରେ ତେଲ ପକେଇଲେ, ଜଳଖିଆ ଖାଇଲେ, ଲେଟ୍ ହେଲା ସେ ଟିକେ। ଆଉ ଏଠି ସମସ୍ତେ ସବୁ କାମ ଚାଲିଛି। ରେ ଅଲ୍ ଷ୍ଟାଫ୍। ଆଇନା ମିଶ୍ର, ତିନି ତାଲାରେ ବାପା ବାପା, ପୁରା ତିନି ତାଲା। ମଉସା ବେଡ଼ିଙ୍ଗି ବହୁ କଷ୍ଟରେ ଆଣିଥିବେ ଏଠିକି। ହେଇଲୋ, ମୋ ସୁଭାଷ ଭାଇ ସେପଟେ। ଏଇ ହେଇ ସୁଭାଷ ଭାଇ ଦେଖାଯାଉଛନ୍ତି। ଏଇ ଆଇନା ମିଶ୍ର। ଲାଟିନ୍ ସେପଟେ। ବେଡ଼ିଂ ତ ବୋହିବ କଷ୍ଟ। ଆଉ ତିନି ତାଲା ଉପରେ ରୁମ୍।
ୟା ପରେ ସ୍ୱର୍ଗକୁ ପଳେଇବା। ତିନି ତାଲା, ୟା ଉପରେ ସ୍ୱର୍ଗ, ସ୍ୱର୍ଗ ଉପରୁ ସିଢି ପଡିବ, ସ୍ୱାତି ଯିବ।
ନା, ମୁଁ ସ୍ୱର୍ଗକୁ ଯିବି?
ସ୍ୱର୍ଗକୁ ଯିବି, ବୁଲିକି ଆସିବୁ।
ପୁଣି ରିଟର୍ନ?
ଭଗବାନ ସବୁ ଭଲ ମନ୍ଦ କଣ କୋଉ ଅବସ୍ଥାରେ ଅଛନ୍ତି, ସ୍ୱର୍ଗର କୋଉ ଅବସ୍ଥାରେ ଠାକୁର ସବୁ ଅଛନ୍ତି, ଯିଏ ଅଛି। ମାନେ ତୋ ମାଧ୍ୟମରେ ଯିବା ସମସ୍ତେ।
ମୋ ମାଧ୍ୟମରେ? ମୁଁ ଏତେ ପୁଣ୍ୟ କରିଛି ସ୍ୱର୍ଗକୁ ଡାଇରେକ୍ଟ। ପୁରା ତିନି ତାଲା ଉପରେ ରୁମ୍, ଜିନିଷ କେମିତି ଆସିବ? ଆଚ୍ଛା, ସିଂହବାହିନୀ ଏଇଠି ଆସିଥିଲା କି? ଆଚ୍ଛା। ତ ଆର କ୍ୟାମ୍ପରେ ଯେଉଁଠୁ ଆମେ ଆସିଲେ, ସେଟା ଯେଉଁ ବରିଡ଼ା, ସେଇଠି ରୁମ୍ ଭଲ ଥିଲା। କ'ଣ କରିବା, ସବୁଠି ତ ଆଉ ସମାନ ମିଳିବନି ନା, ଆଡ଼ଜଷ୍ଟ କରିବାକୁ ପଡ଼ିବ।